ହାଇ ଫ୍ରେଣ୍ଡସ୍, ନମସ୍କାରମ୍। ବାଗୁన్నారా? ଭଲ ଅଛନ୍ତି ନା ଫ୍ରେଣ୍ଡସ୍? ଯଦି ଆମେ ଓଡ଼ିଆରେ କହିବା ଯେ ଦୟାକରି ଏଇଠୁ ଯାଅ, ଦୟାକରି ମୋତେ ବିରକ୍ତ କର ନାହିଁ, ଦୟାକରି ଏମିତି କରନ୍ତୁ ନାହିଁ, ତାହେଲେ ଏହି ସେଣ୍ଟେନ୍ସ ଗୁଡ଼ିକୁ ଆମେ ଓଡ଼ିଆ ଭାଷାରୁ ତେଲୁଗୁ ଭାଷାରେ କେମିତି କହିବା? ଫ୍ରେଣ୍ଡସ୍, ଆଜିର ଓଡ଼ିଆରୁ ତେଲୁଗୁ ଲେସନ୍ରେ ଆମେ ଏଇ ଦୟାକରି ୱାର୍ଡ଼କୁ କିପରି ସହଜରେ ତେଲୁଗୁରେ କହିବା ଆଉ ଏଇ ୱାର୍ଡ଼କୁ ନେଇ କିପରି ଆମେ ବେସିକ୍ ତେଲୁଗୁରେ ବେସିକ୍ କଥାବାର୍ତ୍ତା କରିବା ତାହା ମଧ୍ୟ ଶିଖିବା। ତାହେଲେ ଫ୍ରେଣ୍ଡସ୍, ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଦୟାକରି ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦୟାକରି, ଦୟାକରି ଏକୁ ଆମେ ତେଲୁଗୁରେ କହିବା ଦାଇଚେସି। ଦାଇଚେସି। ଦୟା, ଦୟାକୁ ତେଲୁଗୁରେ କୁହାଯାଏ ଦାଇ, କରି ମାନେ ଚେସି। ଦାଇଚେସି ମାନେ ଦୟା କରି। ତାହେଲେ ଏବେ ୱାର୍ଡ଼କୁ କିପରି ଆମେ ତେଲୁଗୁରେ କହିବା ତାହା ଜାଣିଦେଲେ, କିନ୍ତୁ ଏକୁ ସେଣ୍ଟେନ୍ସ ୱାଇଜ୍ କିପରି ୟୁଜ୍ କରିବା ତାହା ମଧ୍ୟ ଶିଖିବାର ଅଛି ନା? ତାହେଲେ ଯଦି ଏକୁ ଆମେ ସେଣ୍ଟେନ୍ସ ୱାଇଜ୍ ୟୁଜ୍ କରି କାହାକୁ ବି କିଛି ବି ମାଗିବା, ମୁଁ ଏଠି ଏକ୍ଜାମ୍ପଲ୍ ନେଉଛି ଫ୍ରେଣ୍ଡସ୍ ପାଣିର। ଯଦି ଆମେ କହିବା ଯେ କାହାକୁ ଦୟାକରି ପାଣି ଦେବେ କି, ଏପରି ଆମେ କ୍ୱେଶ୍ଚିନ୍ସ କରିବା ରେସ୍ପେକ୍ଟଫୁଲି, ବା ପ୍ଲିଜ୍ ମୋତେ ଟିକେ ପାଣି ଦେବେ କି, ଏପରି ଆମେ କ୍ୱେଶ୍ଚିନ୍ସ କରୁନା। ତାହେଲେ ଆମେ ତେଲୁଗୁରେ ପଚାରିବା କିପରି? ଦାଇଚେସି ନୀରୁ ଇସ୍ତାରା, ଦାଇଚେସି ନୀରୁ ଇସ୍ତାରା। ଦାଇଚେସି ମାନେ ଦୟାକରି, ନୀରୁ ମାନେ ପାଣି, ପାଣିକୁ ତେଲୁଗୁରେ ନୀରୁ କୁହାଯାଏ। ଇସ୍ତାରା, ଇସ୍ତାରା ମାନେ ଦେବେ କି ବା ଦେବ କି, ଏହିପରି ଆମେ ରେସ୍ପେକ୍ଟଫୁଲି କ୍ୱେଶ୍ଚିନ୍ସ କରୁ, ହଁ ନା? ଦାଇଚେସି ନୀରୁ ଇସ୍ତାରା। ସେହିପରି ହିଁ ଫ୍ରେଣ୍ଡସ୍, ଯଦି ଆମେ କାହାକୁ କିଛି ଦେଇଦେବା ପାଇଁ କହିବା, ତାହେଲେ ଯଦି କହିବା ଯେ ଦୟାକରି ଦେଇଦିଅ, ଦୟାକରି ଦେଇଦିଅ, ତାହେଲେ ତେଲୁଗୁରେ କହିବା ଦାଇଚେସି ଇଚିଆଣ୍ଡି। ଦାଇଚେସି ଇଚିଆଣ୍ଡି। ଇଚିଆଣ୍ଡି ମାନେ ଦେଇଦିଅ ବା ଦେଇଦିଅନ୍ତୁ, ଏହିପରି ଆମେ ରେସ୍ପେକ୍ଟଫୁଲିରେ କହିବା। ଆଉ ଯଦି ବି ଫ୍ରେଣ୍ଡସ୍ ଏଠି ଆପଣ କୌଣସି ଜିନିଷ ବା କିଛି ବି ଆପଣ ଯଦି କହିବେ ଯେ ଦୟାକରି ପେନ୍ ଦେଇଦିଅ, ଏହିପରି ଯଦି କହିଲେ ତାହେଲେ ତେଲୁଗୁରେ କହିବା ଦାଇଚେସି ପେନ୍ ଇଚିଆଣ୍ଡି। ଦାଇଚେସି ପେନ୍ ଇଚିଆଣ୍ଡି। ପେନ୍ ଜାଗାରେ ଆପଣ ଅନ୍ୟ ଯେକୌଣସି ବସ୍ତୁ ବା ଯାହା କିଛି ବି କହିପାରିବେ। ଓକେ, ଇଚିଆଣ୍ଡି ମାନେ ଦେଇଦିଅ। ସେହିପରି ଯଦି ଆମେ କହିବା ଯେ ଦୟାକରି କହିଦିଅ, ଦୟାକରି କହିଦିଅ, କାହାକୁ କୌଣସି କଥାଟି କହିବା ପାଇଁ କହିବା, ତାହେଲେ ଆମେ ଯଦି ପ୍ଲିଜ୍ ଲଗେଇ କହିବା ତାହେଲେ ତେଲୁଗୁରେ କହିବା କିପରି? ଦାଇଚେସି ଚେପିଆଣ୍ଡି। ଦାଇଚେସି ଚେପିଆଣ୍ଡି। ଚେପିଆଣ୍ଡି ମାନେ କହିଦିଅ ବା କହିଦିଅନ୍ତୁ, ଏହିପରି ଆମେ ରେସ୍ପେକ୍ଟଫୁଲିରେ କହିବା। ଓକେ, ଦାଇଚେସି ଇଚିଆଣ୍ଡି, ଦାଇଚେସି ଚେପିଆଣ୍ଡି। ଦେନ୍ ଫ୍ରେଣ୍ଡସ୍, ଯଦି ଆମେ କାହାକୁ ବି କହିବା ଯେ ଦୟାକରି ଟିକେ ଶୁଣିବ କି ବା ଦୟାକରି ଟିକେ ଶୁଣିବେ କି, କେହି ଯଦି ଶୁଣୁନଥିବେ ତାହେଲେ ଆମେ ସେଠି ପ୍ଲିଜ୍ ଲଗେଇ କହିବା। ତାହେଲେ ତେଲୁଗୁରେ କିପରି କହିବା? ଦାଇଚେସି కొంచెం వింటారా? దయచేసి కొంచెం వింటారా? ଦୟଚେସି కొంచెం, కొంచెం ମାନେ କ'ଣ? ଟିକେ। ମୁଁ ଆପଣ ଆଗରୁ ଶିଖି ଶିଖି ଆସୁଛି ନା? వింటారా, వింటారా ମାନେ ଶୁଣିବ କି ବା ଶୁଣିବେ କି, ଏହିପରି ଆମେ ରେସ୍ପେକ୍ଟଫୁଲିରେ କ୍ୱେଶ୍ଚିନ୍ସ କରିବା। ଓକେ, దయచేసి కొంచెం వింటారా, వింటారా। ଓକେ, ନେକ୍ସଟ, ଯଦି ଆମକୁ କେହି କିଛି କହୁନଥିବେ ତାହେଲେ ବେଳେବେଳେ ଆମେ ଏପରି ବି କହୁନା ଯେ ଦୟାକରି କହିବେ କି ବା ଦୟାକରି କହିବ କି, ଏପରି ଆମେ କହୁନା। ତାହେଲେ ଆମେ ତେଲୁଗୁରେ କହିବା ଦାଇଚେସି ଚେପ୍ତାରା, ଦାଇଚେସି ଚେପ୍ତାରା। ଚେପ୍ତାରା, ଚେପ୍ତାରା ମାନେ କହିବେ କି ବା କହିବ କି, ଏହିପରି ଆମେ ରେସ୍ପେକ୍ଟଫୁଲିରେ କହୁ। ଓକେ, ଦାଇଚେସି ଚେପ୍ତାରା। ଫ୍ରେଣ୍ଡସ୍, ଏଇ ଦାଇଚେସି ୱାର୍ଡ଼ ସହିତ ସେଣ୍ଟେନ୍ସ ଗୁଡ଼ିକୁ ବୁଝିପାରୁଛନ୍ତି ନା? ଯଦି ଭିଡ଼ିଓଟି ଆପଣ ଭଲ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ଦେନ୍ ଯଦି ଆମେ କାହାକୁ କହିବା ଯେ ଦୟାକରି ତାଙ୍କୁ ଟିକେ କହିଦିଅନ୍ତୁ ବା କହିଦିଅ, ତାହେଲେ ଆମେ ତେଲୁଗୁରେ କହିବା దయచేసి అతనికి కొంచెం చెప్పియండి ବା దయచేసి అతనికి కొద్దిగా చెప్పియండి। దయచేసి అతనికి, అతనికి ମାନେ ବା ଆତନାକି ବୋଲି କିଏ କିଏ କହନ୍ତି, ଯାହାର ମିନିଂ ହୁଏ ଯେ ତାଙ୍କୁ। కొంచెం ବା ଏଠି కొద్దిగా ବା కొద్ది ଏଇ ଶବ୍ଦର ୟୁଜ୍ କରିପାରିବେ। ଓକେ, ଟିକେ ଜାଗାରେ, ଓକେ, ଟିକେ ଜାଗାରେ కొంచెం ବା కొద్ది ବା కొద్దిగా ଏହିପରି ଆପଣ କହିପାରିବେ। చెప్పియండి ମାନେ କହିଦିଅନ୍ତୁ ବା କହିଦିଅ, ଏପରି ଆମେ ରେସ୍ପେକ୍ଟଫୁଲିରେ କହିବା దయచేసి అతనికి కొంచెం చెప్పియండి। ଓକେ, ବା కొద్దిగా చెప్పియండి। ନେକ୍ସଟ ଫ୍ରେଣ୍ଡସ୍, ଯଦି କିଏ କୌଣସି କାମଟେ କରୁଥିବେ, ସେ କାମଟା ଯଦି ଆମକୁ ଭଲ ଲାଗୁନଥିବ ବା ପସନ୍ଦ ନଥିବ, ତାହେଲେ ଆମେ ସେଠି ମନା କରୁନା କେବେ କେବେ ଯେ ଦୟାକରି ଏମିତି କରନ୍ତୁ ନାହିଁ ବା ଦୟାକରି ଏମିତି କରନି। ତାହେଲେ ଆମେ ତେଲୁଗୁରେ ମନା କରିବା దయచేసి ఇలా చేయకండి, దయచేసి ఇలాగా చేయకండి। దయచేసి ఇలా ବା ఇలాగా, ఇలా ବା ఇలాగా ମାନେ ଏମିତି, କେହି କେହି ଚେୟକାଣ୍ଡି କହନ୍ତି ତ ଆଉ କେହି କେହି ଚେଇକାଣ୍ଡି, ଯାହାର ମିନିଂ ହେଉଛି ଯେ କର ନାହିଁ ବା କରନ୍ତୁ ନାହିଁ, ଏପରି ଆପଣ ରେସପେକ୍ଟଫୁଲରେ କହିପାରିବେ। ଓକେ, దయచేసి ఇలా చేయకండి, దయచేసి ఇలాగా చేయకండి। ଓକେ, ନେକ୍ସଟ ହେଉଛି ଯଦି ଆମକୁ କେହି କେବେ ବିରକ୍ତ କରୁଛନ୍ତି, ତାହେଲେ ଆମେ ସେଠି କହୁନା ଦୟାକରି ମୋତେ ବିରକ୍ତ କର ନାହିଁ ବା ଦୟାକରି ମୋତେ ବିରକ୍ତ କରନ୍ତୁ ନାହିଁ, ଏପରି କହୁନା। ତାହେଲେ ଆମେ ତେଲୁଗୁରେ କହିବା దయచేసి నాకు ఇబ్బంది పెట్టకండి, దయచేసి నన్ను కంగారు పెట్టకండి ବା చేయకండి ବୋଲି ମଧ୍ୟ କହିପାରିବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଗୋଟେ ୱାର୍ଡ଼ ପାଖରେ ଆପଣ କେତେଟା ୱାର୍ଡ଼ ୟୁଜ୍ କରିପାରିବେ। దయచేసి ମାନେ ଦୟାକରି, ନାକୁ କହିପାରିବେ ନା ଯଦି ନାନୋ, ନାକୁ ବା ନାନୋ, ନାନୋ ୱାର୍ଡ଼ ବି ଆପଣ ପ୍ରାୟ ଶୁଣୁଥିବେ କେଉଁଠି ନା କେଉଁଠି, ହଁ ନା? ଯାହାର ମିନିଂ ହେଉଛି ମୋତେ, ନାନୋ ମାନେ ମଧ୍ୟ ମୋତେ। ଓକେ, ନାକୁ ବା ନାନୁ କହିପାରିବେ ମୋତେ ଜାଗାରେ। ఇబ్బంది ବା କାଙ୍ଗାର, ఇబ్బంది ବା କାଙ୍ଗାର, ଏଇ ଦୁଇଟି ୱାର୍ଡ଼ ଆପଣ ବିରକ୍ତ ବା ବିରକ୍ତି ଏଇ ଜାଗାରେ ଆପଣ ୟୁଜ୍ କରିପାରିବେ। ଓକେ, ఇబ్బంది ବା କାଙ୍ଗାର। ପେଟକାଣ୍ଡି ବା ଚେୟକାଣ୍ଡି ଏପରି ମଧ୍ୟ ଆପଣ କହିପାରିବେ। ପେଟକାଣ୍ଡି କହିପାରିବେ ନା ଯଦି ଚେୟକାଣ୍ଡି ବା ଚେଇକାଣ୍ଡି ଏପରି ମଧ୍ୟ ଆପଣ କହିପାରିବେ। ଓକେ, దయచేసి నాకు ఇబ్బంది పెట్టకండి ବା దయచేసి నాకు ఇబ్బంది చేయకండి, ନଚେତ୍ దయచేసి నన్ను ఇబ్బంది పెట్టకండి, దయచేసి నన్ను కంగారు చేయకండి ଏପରି ଆପଣ କହିପାରିବେ। ଓକେ, କ୍ଲିୟର? ତାହେଲେ ଏବେ ନେକ୍ସଟ ସେଣ୍ଟେନ୍ସ ଦେଖିବା। ନେକ୍ସଟ, ଯଦି କେହି ବିରକ୍ତ କରୁଥିବେ ବାରମ୍ବାର, ଆମେ ଯଦି ସେଠି କହିବା ଯେ ଦୟାକରି ତୁମେ ଏଠୁ ଯାଅ ବା ଦୟାକରି ଆପଣ ଏଠୁ ଯାଆନ୍ତୁ, ଏପରି ଆମେ ରେସପେକ୍ଟଫୁଲି ଯଦି କାହାକୁ କହିବା, ତାହେଲେ ଆମେ ତେଲୁଗୁରେ କହିବା దయచేసి మీరు ఇక్కడి నుంచి వెళ్ళండి ବା వెళ్ళండి, దయచేసి మీరు ఇక్కడి నుండి వెళ్ళండి ବା వెళ్ళండి। దయచేసి మీరు, మీరు ମାନେ ଏଇଟା ଯଦି ତୁମେ ୱାର୍ଡ଼କୁ ଆପଣ ରେସପେକ୍ଟଫୁଲି ୟୁଜ୍ କରୁଛନ୍ତି, ତାହେଲେ ସେଠି ଆପଣ మీరు ଶବ୍ଦକୁ ୟୁଜ୍ କରିପାରିବେ, ଯାହାର ମିନିଂ ହେଉଛି ଆପଣ ବା ତୁମେ ଜାଗାରେ ରେସପେକ୍ଟଫୁଲି ୟୁଜ୍ କରାଯାଏ। ଓକେ, ఇక్కడ నుంచి ବା ఇక్కడ నుండి, ఇక్కడ ମାନେ ଏଇଠୁ, ଏଇ ହିସାବରେ ୟୁଜ୍ କରାଯାଏ। ଠୁ ମାନେ ନୁଞ୍ଚି ବା ନୁଣ୍ଡି, ତାର ମିନିଂ ହେଲା ଏଇଠୁ, ଏଇ ଦୁଇଟି ଶବ୍ଦର। ଓକେ, ఇక్కడ నుంచి ବା ఇక్కడ నుండి। వెళ్ళండి କିଏ କିଏ କହନ୍ତି ତ ଆଉ କିଏ କିଏ ଏଲ୍ଲାଣ୍ଡି ବୋଲି ପ୍ରୋନାଉନ୍ସିଏସନ୍ କରନ୍ତି, ଯାହାର ମିନିଂ ହେଉଛି ଯେ ଯାଅ ବା ଯାଆନ୍ତୁ, ଆଉ ଏପରି ଆମେ ରେସପେକ୍ଟଫୁଲି ୟୁଜ୍ କରୁ, ହଁ ନା? దయచేసి ఇక్కడి నుంచి వెళ్ళండి, దయచేసి ఇక్కడి నుండి వెళ్ళండి। ଓକେ, ତାହେଲେ ଫ୍ରେଣ୍ଡସ୍, ଏଇ ଦୟାକରି ଶବ୍ଦକୁ କିପରି ଆପଣ ତେଲୁଗୁରେ କହିବେ ଆଉ ଏକୁ ସେଣ୍ଟେନ୍ସ ୱାଇଜ୍ ୟୁଜ୍ କରି କିପରି ସହଜରେ ବେସିକ୍ ତେଲୁଗୁରେ କଥାବାର୍ତ୍ତା କରିବେ, ତାହା ବହୁତ ଭଲରେ ବୁଝିପାରିଲେ ନା? I Hope ଏ ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ friends, thanks for your love, support and time.